ସମୟ ବର୍ତ୍ତମାନ 7:30 ପାଖାପାଖି। ଆଉ ଆପଣମାନେ ତ ଜାଣିଛନ୍ତି, 3-4 ଦିନ ହେଇଗଲାଣି ବିଲରେ ତଳା ପଡ଼ିଛି। ଏକର ଗୋରୁ ପଶିଯିବେ ସେ ଡର, ଦୁଇରେ ବର୍ଷା ପାଣି ଯେମିତି ହେଉଛି, ଆଉ ଯାହା ବି ହେଲେ ପାଣି ମୁନ୍ଦେ ନ ଶୁଖେଇନେ ତଳାରୁ ସିଏ ବର୍ତ୍ତମାନ ପଚି ପାଚି ଯିବ। ଆଉ ଡେଲି ତ ଏଇ ଅବତାରରେ ଆମେ ଯାଉଛୁ, ଦେଖୁଛନ୍ତି। ଆଉ ମାନେ ଦେଖ, ଆମେ ଯେତେବେଳେ ବାହାରକୁ ଯାଉଛନ୍ତି କ'ଣ କରୁଛନ୍ତି, ସାମାନ୍ୟ ଦେଖ, ଆମେ ତାମିଲନାଡ଼ୁ ଯାଇଥିଲେ, କେତେ କମ୍ପାନୀ ହେଲା। ମାନେ ଆମେ ଥିଲେ କୋଉଠି?
କୋଏମ୍ବାଟୁର।
ହେ କାଞ୍ଚିପୁରମ।
କାଞ୍ଚିପୁରମ।
କାଞ୍ଚିପୁରମ ବୋଲି ଗୋଟେ ଜାଗା, ସେଠି ବିଶ୍ୱାସ କରିବେନି, ମାନେ ଗୋଟେ ଗାଁ ଭଳିଆ ସେଟା ଆମେ ରହିଥିଲୁ। ଭଲ କମ୍ପାନୀ ଅବଶ୍ୟ ଭଲ, ଖାଇବା ପିଇବା ଡ୍ୟୁଟି ସବୁ ଭଲ, କିନ୍ତୁ ବିଶ୍ୱାସ କରିବେନି ସେଠି କମ୍ପାନୀ ଗଣି ପାରିବେନି ଆପଣ। ହାରାହାରି 15-20ଟା ନୁହେଁ କି, 15-20ଟା କମ୍ପାନୀ ସେ ଜାଗାରେ ଅଛି। ମାନେ ହିସାବ କର, 15-20ଟା କମ୍ପାନୀ ହେଲେ କାହିଁକି ସେମାନେ ରୋଜଗାରକ୍ଷମ ନ ହେବେ? ପଇସା ପତ୍ର ତାଙ୍କ କତିରେ କାହିଁକି ନ ରହିବ? ଆମେ କହୁନୁ ଯେ ନା ଚାଷବାସ କରିବାନି କି କିଛି ନା, ତା ସହିତ ଯଦି ଆମର ପାଖରେ ଗୋଟେ କମ୍ପାନୀ ଥାନ୍ତା କି କିଛି ଗୋଟେ ଥାନ୍ତା, ତାହେଲେ ଆମେ କ'ଣ ପାଇଁ ଡେଲି ଏମିତି ହଇରାଣ ହୁଅନ୍ତୁ କହୁନାହାନ୍ତି?
କମ୍ପାନୀ ଫମ୍ପାନୀ ଥାନ୍ତା
ମାନେ ସରକାର ସେସବୁ ବିଷୟରେ ଟିକେ ଚିନ୍ତା କରିବା କଥା ନା କ'ଣ? ତଥାପି ତୋର କ'ଣ ଅନୁଭୂତି ଟିକେ କହ।
ମୋର ଅନୁଭୂତି ଏଇଆ କି ଆମେ ବାହାରକୁ ଯାଉଛନ୍ତି, ବାହାର ଷ୍ଟେଟକୁ ଯାଉଛନ୍ତି କାମ କରିବା ପାଇଁ। ଯଦି ଆମ ଓଡ଼ିଶାର ଯଦି ଯେମିତି ଫ୍ୟାକ୍ଟରୀଟେ ହେଲା କି ପାୱାର ପ୍ଲାଣ୍ଟ ହେଲା, ସେମିତି ଯଦି ଗୋଟେ କମ୍ପାନୀ ଫମ୍ପାନୀ ଥାନ୍ତେ, ଯୋଉ ପିଲାମାନେ ବେକାର ହେଇକି ବୁଲୁଛନ୍ତି ବର୍ତ୍ତମାନ, 10 କ୍ଲାସ୍ ଏକ୍ଜାମ ଦେଲେ ବା ଫେଲ୍ ହେଇଗଲେ ବା ଯେକୌଣସି ହେଲାନି,
ଯେଉଁମାନଙ୍କର ପାଠ ସାଠ ହେଲାନି, ସେ ଯେଉଁମାନେ ତ ବେଶୀ ପାଠ ପଢ଼ିଛନ୍ତି ସିଏ ତାଙ୍କର ସରକାରୀ ଚାକିରି ପାଇଯାଉଛନ୍ତି, ଚାକିରି ବାକିରି କରି ରହୁଛନ୍ତି।
ପାଇଯାଉଛନ୍ତି।
ଆମ ଭଳିଆ ଯେଉଁମାନେ ଅଧା ପାଠୁଆ ଦରଖଣ୍ଡିଆ ହେଇକି ରହିଲେ, କମ୍ ସେ କମ୍ ଆମେମାନେ ତ କମ୍ପାନୀର ସେଟେଲ୍ ହେଇଯାଆନ୍ତେ। ବେଶୀ ନ ହଉ ମାସକୁ 10-15 ହଜାର ଟଙ୍କା ହେନେ ସିଏ ବହୁତ। ତା ସହିତ ଆମେ ଚାଷବାସ ଦେଖିଲେ କୁଆଡ଼େ ଏତେ ଯାଇତେ ପଡ଼ିବନି।
ଦେଖିବୁ।
କ'ଣ ଜଡ଼ାଇ ଭଲ ନା ସବୁ? କେତେ ବାଟ କ'ଣ କାମ ଗଲାଣି?
କାମ କୁଆଡ଼େ ଯିବ, ଏଇ ହଣା ହଉଛି।
କ'ଣ ହାଣୁଛ ଏ କତି? ହଉ ହଉ। ଏମିତି ବକ ଝଗଡ଼ା ଝାଣ୍ଟି ନାଗନି, କାମଟା ଶିଖ କେମିତି କ'ଣ ହେଉଛି। ତମେ ଆଗକୁ ପୁଣି କାମ ଦାମ କରିବ। ଜଟିଆ, ତମର କାମ ଦାମ ହୁଏ ନା ବେ ଏମିତି? କୋଉଠି? ତମେ ତାହେଲେ କୁନି ଚାଷୀ ବର୍ତ୍ତମାନ 2 ଜଣ ନା କ'ଣ? ତୁ ତ ଆଗରୁ ଯୋଉ ପତରାଜପୁର ଥିଲୁ, କାମ କରୁନା ସେଠି?
ହଁ।
ହଁ କ'ଣ ବେ? ହଁ ହଁ।
ତାକୁ ଗୌରାନ୍ଦା ଡାକିଲେ ଜଟିଆ ଜଟିଆ କହୁଛି ହଁ।
ହଁ, ତୁ ଆଜ୍ଞା କହିପାରିନୁ। ତୁ କହନି ଆଜ୍ଞା କହନି। ହଁ, ଏଟା କି ତଳା ବି?
ଆରେ ଭାଇ, ଇଏ କଣ ଏଟା? BB 11।
BB 11 ସେଟା ହେ ନା BB 11 ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି। ତୁ ଜଡୁ କେତେ ପ୍ରକାର ତଳା ନାଁ ଜାଣିଛୁ, ବିହନ ନାଁ?
4-5 ପ୍ରକାର ଜାଣିଛି ଆଉ।
କ'ଣ କ'ଣ ତଥାପି?
କଣ BB 11, Dehradun, ଆମର 1001 ପଡିଛି।
ହଁ।
କୁଣ୍ଡ, କଳା ଚମ୍ପା।
1009।
ବେଙ୍ଗଲ ଟାଇଗର।
ଆଉ ସ୍ୱାତି, ପ୍ରଶାନ୍ତି?
ସେ ସବୁ ପଡୁନି ଆମର।
ସିଏ ପଡୁନି?
ଟାଇଗର।
ହଁ, ବେଙ୍ଗଲ ଟାଇଗର।
ଖାଇନି ପଖାଳ ଭାତ ଗୋଟେ ଖାଇଦେଲେ ପେଟ ଟିକେ ଶାନ୍ତି ହେଇଯିବ।
ଯାହା ବିଲର ପଖାଳ ଖାଇବାର ମଜା ଅଲଗା ନା କ'ଣ?
ବହୁତ ମଜା ଅଲଗା।
କ'ଣ ଆଇଛି?
ଏଇବା ଆଳୁ।
ହଁ।
ଆଳୁ ଆଉ
ଆଳୁ, ଆମ୍ବୁଲ, କଞ୍ଚା ଲଙ୍କା ନା ପୋଡା ଲଙ୍କାକୁ ରସୁଣ। ଘରେ ଯେତେ ଖାଇଥିବ, ବିଲରେ ଯଦି ଆମ୍ବୁଲ ଦଳି ଖାଏ ତାର ଟେଷ୍ଟ ମଜା ଅଲଗା।
ପାଣି ଭାତ ଭାତରେ।
ବାରୁ ଭାତ ଆଣିଥିଲି ନା ଭାଇ? ଆଣିନୁ? ହଉ ହଉ, ଯାହା ହଉ, ଆଜି ମାନେ ବିଲର ଖାଇକି ଉଡେଇଲ ତମେ। ଆଁ? ଆମ ନାଗି ଆଣିଲ ନା?
କାଲି କାଣି।
କାଲିକି। ହଉ।
ତମେ ଯା ଯାଇଥିଲ, କେହି କୋଉଠି ଫୋଉଠି କିଛି ଆଣିନ?
କଣ ଦରକାର କି ଆମର?
ଡର ମରେ ପଳେଇ ଆଇଲ। ଏଇ ଯା ତମର ଯୋଉ ଘର ଖନ ନା ସେଇଠି, ସେଠି ଯା କ'ଣ ଆଗରୁ ଗୋଟେ କ'ଣ ହଉଥିଲା, ମୁଁ ଶୁଣିଥିନି ଅବଶ୍ୟ, କିନ୍ତୁ ଭଲସେ ଶୁଣିନି, ଟିକେ କୁହନି।
ହେଟା ଥିଲା ଗୋଟେ ଇଏଟା।
କ'ଣଟେ କୁହନି?
ଏଇ ମାଙ୍କଡ଼ ବାସ।
ଏବେ ଆଉ ଅଛି ନା? ମାନେ ଆଗରୁ ହଇରାଣ କରେ ପୁରା, କେମିତି?
ଆଉ ସବୁ ଛୁଆ ଗୁଡାକ ଆମର ଯେତିକି ହେଲେ ସବୁ ମରିଗଲେ, ମାରିଦେଲା।
ମାନେ ତମେ କେତେ ଭାଇ ଭଉଣୀ ହେଇଥିଲ ନା କ'ଣ?
ତିନିଟା ପୁଅ, ଦିଟା ଝିଅ ମରିଛନ୍ତି।
ତମ ନିଜର ମାନେ କିଏ ତମର କଣ?
ମୋର ଭାଇ ଭଉଣୀ।
କେମିତି ମାରିଦବ, କ'ଣ କରିକି?
ତଣ୍ଟି ଚିପି ଦବ ପା।
ସବୁ ତ ଚାଲି ଆସିବ।
ତଣ୍ଟି ଚିପି ଦବ, ରକ୍ତ ବାନ୍ତି କରିକି ମରିଯିବ।
ଏଇଟା କେତେ ବର୍ଷିଆ ଘଟଣା?
ସିଏ କୋଉ ମୋ ବାପ ହେରାଙ୍ଗାର, ମୋ ବାପ ଛୁଆ ସବୁ ମୋରି ଭାଇ ଭଉଣୀ। ଲାଷ୍ଟକୁ ମୁଁ ଯେମିତି ଜନ୍ମ ହେନି, ମତେ ନେଇକି ପଳେଇଲେ ତାଙ୍କ ସାହି।
ତାଙ୍କ ସାହି।
ବସନ୍ତ ଘର ଯୋଉ ଘର ଅଛନ୍ତି, ସେଇ ଘର ଆମର ଥିଲୁ। ମୁଁ ବଡୁଟେ ହେଲାର ଯାଇକି ଗୁଣିଆ ଆଣିକି କାଢିକି ତାକୁ ତାପରେ ଯାଇକି ଆମର ରହିଲୁ।
ତଥାପି ଏଇଟା କୋଉଠି କୋଉଠିଆ ଗୁଣିଆ ଆସିକି ସେ କାଢିଲା?
ଆଇ ବନ୍ତରୁ।
ବନ୍ତରୁ ହେଇଗଲାଣି ତାହେଲେ ବହୁତ ଦିନ କଥା। ଟୋଟାଲି ଶୁଏଇ ଖାଇତେ ପିଇତେ ଇଏ ସିଏ କି ଦବନି, କେମିତି ଆସିକି କ'ଣ ଟେକିକି ନେଇଯାଏ ନା ଘରେ ଭିତରେ?
ହଁ, ତଣ୍ଟି ଚିପି ଦବ ପା।
ସବୁ ଘରେ ଭିତରେ ଶୋଇଥିବ ତମେ, ଏଇଟା ତ ମରିଯିବ ମଣିଷ ଭାବିଲା ବେଳକୁ, ଯେ ଡର ନାଗୁଛି ଶୁଣିଲା ବେଳକୁ।
ବୋଉ ସୁଦ ଡରିବନି।
ହେ।
ସୁଦ ଡରିବନି, କାଳେ ମୋ ବୋଉ ଭାତ ରାନ୍ଧୁଥିବ, ଚାଳି ବାହାର ବାଟେ ସେ ଖୁଣ୍ଟ ବାଟେ ଉଳି ପଡିବ।
ଖୁଣ୍ଟ ବାଟେ ଉଳି ପଡିବ?
ଚାଳି ବାହାର ଖୁଣ୍ଟ, ସେ ଖୁଣ୍ଟ ଉଳି ପଡିବ।
ଭଗବାନ।
ଆଉ ଝିଞ୍ଜିରି ଦେଇ ଦେଇଥିବ ନା ମୋ ବୋଉ, ଆସିବ ଝାଣ ପୁଣି ଝିଞ୍ଜିରିଟାକୁ ଖୋଲିଦବ।
ଏ ଭଗବାନ।
ନିଣା ଯଦି ନଗେଇଥିବ, ଫତ କିଣି ନିଭେଇଦବ।
ଆପେ ଆପେ। ତମେ ସେତେବେଳେ କେଡି କେଡି ହେଇଥିଲ?
ହେ, ମୁଁ ଜନ୍ମ ହେଇଥିଲି।
ତା ମାନେ ତମେ ଜନ୍ମ ହେଲା ପରେ ତ ଅନ୍ୟ ସେ ସାହିରେ ନେଇକି ରଖିଲେ, ସେଇଦିନ ତମେ ବଞ୍ଚିଲ ଏକିଟିଆ।
ମତେ ଘିନିକି ପଳେଇ ମୁଁ ଏକୁଟିଆ ବଞ୍ଚିକି ରହିନି, ଆଉ ସବୁ ମରି। ସେତେବେଳେ ସେ ବୁଦ୍ଧି ତାଙ୍କୁ ଦୁଶିଲାନି, ଆଉ ନେଇକି କୋଉଠିକି ପଳେଇଥିଲେ ବଞ୍ଚିଥାନ୍ତେ।
ଏବେ ସବୁ ଭଲ ନା? ଯା, ତାମାନେ ଭୂତ ପ୍ରେତ ବି ସତ କଥା ଅଛନ୍ତି ଯେ ସିଏ ତାଙ୍କ ସମୟ ଯୁଗ ନେଇକି ସିଏ ସବୁ ବାହାରୁଛନ୍ତି।
ଅଛନ୍ତି ପା, ନାହାନ୍ତି ନା। ସିଏ ଯୋଉ ଆମ ବାଡ଼ିର ଯିଏ ଥିଲା, ଆମର ବନ୍ଧେଇ ଦେଇଛନ୍ତି ନା ଆମ ବାଡ଼ିଟାକୁ। ସେ ହେଇ ଯୋଉ ନୁଧ ଭାଇର ବାଡ଼ି।
ଏବେ ବି ଅଛି?
ଅଛି ବା, ବାହାରିକି ଯାଉଛି।
ଏଇ ଭୂତ ପ୍ରେତ କଥା ପଡିଛି। ଆଉ ତୁ ବୁଢା ବା କୋଉଠି ଭୂତ ପ୍ରେତ ଦେଖୁଛୁ ନା ଲୋ? ହେ ନା, ମାନେ କୋଉଠି?
ଓଲଙ୍ଗ, ଆମ ଗାଁ।
ତମ ଗାଁ। ଆଉ ତମେ ଏତେ ଠାକୁର ଭକ୍ତ ହେଇତେ ହେଇତେ ତଥାପି ତମେ ବି ଦେଖୁଛ ନା?
ଦେଖିଲେ କଣ ଆମର କିଛି କ୍ଷତି କରିପାରିବନି।
କ୍ଷତି କରିପାରିବନି। ତଥାପି ଗୋଟେ ଅନୁଭୂତି କୁହନ୍ତି ଦେଖିଆ, କୋଉଠି କଣ?
ଅନୁଭୂତି? ଫକୀର ସାହୁ ଝିଅ ବାହାରକୁ ମୁଁ ଆସୁଛି ରାତି ଗୋଟେ ଖଣ୍ଡ ଟାଇମ୍ ହବ। ବୁଝିଲୁ? ଗୋଟେ ଖଣ୍ଡ ଟାଇମ୍ ହବ, ଗଳି ବାଟର ତାର ଆସିଲା ହଉଛି ମାନେ ବାଁଶଟା ଏରକମ ନଇଁ ପଡ଼ିଲା। ସେତେବେଳେ ବାଁଶ ବୁଟା ଥିଲା। ନଇଁ ପଡ଼ିଲା, ନଇଁ ପଡ଼ି ସେପଟକୁ ଯେମିତି ଚାଲିଗଲା, ବାଁଶଟା ଉଠିଗଲା। ଉଠି ଯାଇକି ମୁଁ ସେଠୁ ତିନି ଚାରିଟା ଟର୍ଚ ଥିଲା ମାଇଲି। ମାଇଲା ପରେ ସେ ତାର ଖର ଖର ଚାଲିଲା ସେପଟରେ ଖର ଖର କରେ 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 ଯେମିତି ଚାଲିଲା, ଆସିଲା କୋଉଠି କୁହନ୍ତ ନା ଟୁଟା ଯୋଉ ଆଙ୍କର କରିଥିଲେ କଣ ଶଙ୍ଖୁଆହାର ଯୋଉ ଆଗ ଦୋକାନ ଏଇ ତାଳ ଗଛ ଉପରୁ ଖର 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 ହେଇକି ଚଢିଗଲା।
ଯୋଉ ଦୋକାନ କରିଥିଲେ, ହଁ, ଆଗରୁ। ଚଢିଗଲା।
ଚଢି ଯାଇକି ସେ ତାଳ ଗଛରୁ ଡେଇଁଲା। ଡେଇଁଲା, ମୁଁ ଟର୍ଚଟା ପକେଇନି ଯେମିତି ଯାତ୍ରାରେ ପକାନ୍ତି ସବୁ ପଚ ପଚ କରିକି, ସେଇଟା ପକେଇନି। ସେଇଠୁ ଆମ୍ବ ଗଛକୁ ଉଠି ଯାଇକି ଆମ୍ବ ଗଛକୁ ହଲେଇଲା, ଝଟ ଝଟ କରିକି ଗଲା। ମୋତେ ସେଇଠୁ ବିଶ୍ରାମ ଆକାର ଆସିଗଲା। ଆସିଗଲା।
ମାନେ ଠାକୁର ଆସନ୍ତି ତମ ଦେହରେ ଯେମିତି, ହଁ।
ବିଶ୍ରାମ ଆକାର ମୁଁ ଆଇନି, ଆଉ ଚାଲି ଆଇନି, ଆସିକି ଘର ବାଟରେ ପଡ଼ିଗନି ଆଉ କଣ। ପଡ଼ିଲା ତାପରେ ସେ
ସେଥିରେ କଣ ଏ ଯୋଉ ଫେକର କାମ କରୁଥିଲ, ରାତିରେ ଫେରୁଥିଲ ନା କଣ ଆଉ?
ଯାଇଛୁ ବାହାଘର।
ବାହାଘର। ହଉ, ଏଇନା କଣ କତି ଫତି କରିବ? ହଉ। ଆଉ ସାଙ୍ଗମାନେ, ପାଣି ବୁହା ସରିଗଲା। ବିଶେଷ ପାଣି ନଥିଲା, ଅଳ୍ପ ବହୁତ ପାଣି। ତା ବୁହା ବୁହି ସରିଲା ପରେ ତାପରେ ତ ସବୁ ଦେଖିଥିବେ କେମିତି କ'ଣ ସବୁ କଥାବାର୍ତ୍ତା ବସିକି ଆମେ ହଉଥିନୁ। ସେ ଭୂତ ଫୂତ ପାଖରୁ ଆରମ୍ଭ କରି ଦୁନିଆର ପ୍ରକାର କଥାବାର୍ତ୍ତା ଚାଲିଲା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 2ଟା 2:30। ଭିଡ଼ିଓଟି କିଛି ଏମିତି ଥିଲା। ଆପଣ ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବେ। ଆଉ କେମିତି ଭିଡ଼ିଓ ବନେଇଲେ ଆହୁରି ଭଲ ହେଇପାରିବ, କେମିତି ଆପଣମାନେ କେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ କଲେ ମୁଁ ସେଇ ବିଷୟରେ ଚିନ୍ତା କରିବି। ଆଗକୁ କେମିତି କ'ଣ ଭଲ ହେବ, ତୁମ ମତାମତଟା ମୋତେ ନିହାତି ଆବଶ୍ୟକ। ଆଉ ଯେଉଁ ଭାଇମାନେ ମୋର ନୂଆ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଏଇ ଭିଡ଼ିଓଟିକି ଦେଖୁଛନ୍ତି, ଯଦି ଭଲ ବି ଲାଗିଛି ଆପଣଙ୍କୁ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦେବେ।
ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିବେ, ଯଦି ଭଲ ଲାଗିଛି, ନଚେତ ନାହିଁ।